ଯୁଦ୍ଧ ଲଢ଼ି ଲଢ଼ି କାଙ୍ଗାଳ ହେଇଗଲାଣି ୟୁକ୍ରେନ। ଅବସ୍ଥା ଏମିତି, ଭାଙ୍ଗି ଯାଇଥିବା ଟ୍ୟାଙ୍କ, ଧ୍ୱସ୍ତ ବିଧ୍ୱସ୍ତ ହୋଇଥିବା ୱାରପ୍ଲେନ୍ ଏବଂ ତା ସହିତ ରକେଟ୍ ଲଞ୍ଚରକୁ ପୁଣି ଥରେ ତିଆରି କରିବା ପାଇଁ ଏବେ ଲୋକଙ୍କୁ କ୍ରାଉଡ ଫଣ୍ଡିଂର ସାହାଯ୍ୟ ମାଗୁଛି ୟୁକ୍ରେନ। ଦେଖି ନିଅନ୍ତୁ ଏହି ଭିଡିଓକୁ। ଏହି ଭିଡିଓଟି ୟୁକ୍ରେନ ତରଫରୁ ଜାରି କରାଯାଇଛି, ଯେଉଁଥିରେ ୟୁକ୍ରେନକୁ ସାହାଯ୍ୟ କରିବାକୁ ଚାହୁଁଥିବା ଲୋକମାନଙ୍କୁ ଅନୁରୋଧ କରାଯାଇଛି, ଯେଉଁଥିରେ ଲେଖାଯାଇଛି ଯେ ଗୋଟିଏ ଟ୍ୟାଙ୍କକୁ ସଜାଡ଼ିବାକୁ ହେଲେ ଆବଶ୍ୟକ $3,50,000, ଗୋଟିଏ କମ୍ବାଟ୍ ଏୟାରକ୍ରାଫ୍ଟ ବା ଲଢ଼ୁଆ ବିମାନକୁ ସଜାଡ଼ିବାକୁ ଆବଶ୍ୟକ $15,000 ଘଣ୍ଟା ପ୍ରତି ଏବଂ ରକେଟ୍ ଲଞ୍ଚର ଏଭଳି ଗାଡ଼ିଗୁଡ଼ିକୁ ତିଆରି କରିବା ପାଇଁ ଆବଶ୍ୟକ $40,000, ଯାହାକି ରକେଟ୍ ଲଞ୍ଚର ସିଷ୍ଟମ ଅଟେ। ତେବେ ଯୁଦ୍ଧରେ ଏସବୁ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ରୁଷ ଆକ୍ରମଣରେ। କୁହାଯାଏ ୟୁକ୍ରେନ ପାଖରେ ସେତେ ଅଧିକ ଯୁଦ୍ଧାସ୍ତ୍ର ନାହିଁ, କିନ୍ତୁ ତଥାପି ବି ରୁଷକୁ ଯେଉଁଭଳି ଭାବରେ ସେମାନେ ଟକ୍କର ଦେଉଛନ୍ତି ତାହା ପ୍ରଶଂସାଯୋଗ୍ୟ। ତେବେ ଏକ ହିସାବରୁ ଜଣାଯାଇଛି ଯେ ୟୁକ୍ରେନ ପାଖରେ 374ଟି ଟ୍ୟାଙ୍କ, 1226ଟି ଆର୍ମର୍ଡ କମ୍ବାଟ୍ ଭେହିକିଲ୍ ଆଉ ଏଭଳି କିଛି ଅସ୍ତ୍ରଶସ୍ତ୍ର ରହିଛି, ଯାହା ଧୀରେ ଧୀରେ ସରି ଆସୁଛି। ତେବେ ଏଭଳି ସ୍ଥଳେ ୟୁକ୍ରେନ ଚାହୁଁଛି ଏହାକୁ ପୁଣି ଥରେ ତିଆରି କରି ଯୁଦ୍ଧ ମଇଦାନକୁ ଓହ୍ଲାଇବା ପାଇଁ। ତେବେ ଆମେରିକା ଏବଂ ଅନ୍ୟ ରାଷ୍ଟ୍ର ତରଫରୁ ସାହାଯ୍ୟ ତ କରାଯାଉଛି, କିନ୍ତୁ ଏହି ସାହାଯ୍ୟ କାହିଁକି ୟୁକ୍ରେନ ପାଖକୁ ପହଞ୍ଚି ପାରୁନି ତାହା ହେଉଛି ବଡ଼ ବିଡ଼ମ୍ବନାର ବିଷୟବସ୍ତୁ। ନିଶ୍ଚିତ ଇଏ ହେଉଛି ସେଇ ଅବସ୍ଥା ଯେଉଁଠାରେ ଘୋଷଣା ତ କରାଯାଏ, କିନ୍ତୁ ବାସ୍ତବିକ ପହଞ୍ଚେ କେତେ? ତେବେ ବର୍ତ୍ତମାନ ନିରୁପାୟ ହୋଇ ୟୁକ୍ରେନ ତରଫରୁ ଏଭଳି ଭିଡିଓ ଜାରି କରାଯାଇଛି। ତା ସହିତ ଏହି ଭିଡିଓରେ ଆକାଉଣ୍ଟ ନମ୍ବର ବି ଦିଆଯାଇଛି, ଯେଉଁ ଆକାଉଣ୍ଟରେ ବିଭିନ୍ନ ଦେଶରୁ ଲୋକମାନେ ଟଙ୍କା ପଠାଇ ପାରିବେ ୟୁକ୍ରେନକୁ ଏବଂ ସାହାଯ୍ୟ କରିପାରିବେ ଏହି ଯୁଦ୍ଧକୁ ଆଗକୁ ଲଢ଼ିବା ପାଇଁ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।